ଏବେ ଆମେ ଆଲୋଚନା କରିବା ମକର ରାଶିର ଗୁଣ ଓ ପ୍ରକୃତି ବିଷୟରେ, ମକର ରାଶିର ଶୁଭ ଅଶୁଭ ଦିନ, ଶୁଭ ଅଶୁଭ ଦିଗ ଏବଂ ଶୁଭ ଅଶୁଭ ରଙ୍ଗ ବିଷୟରେ, ଏବଂ ଆଲୋଚନା କରିବା ମକର ରାଶିର ଲକି ନମ୍ବର କ'ଣ ହୋଇଥାଏ। ଏହାଛଡ଼ା ଆଲୋଚନା କରିବା ମକର ରାଶିର କେଉଁ ରାଶିର ଲୋକଙ୍କ ସହିତ ମିତ୍ର ଭାବ ଆସେ, କେଉଁ କେଉଁ ରାଶିର ଲୋକମାନେ ଏମାନଙ୍କ ଶତ୍ରୁ ଭାବ ହୋଇଥାନ୍ତି, ଏବଂ ଏହାଛଡ଼ା ଆଲୋଚନା କରିବା ଯେ ମକର ରାଶିର ଲୋକମାନେ କେଉଁ ଦେବତାଙ୍କୁ ପୂଜା କରିବା ଦରକାର, କେଉଁ ରତ୍ନକୁ ହାତରେ ଧାରଣ କଲେ ସେମାନଙ୍କର ସମସ୍ତ କାମରେ ଉନ୍ନତି ଆସିବ, ସେମାନଙ୍କର ପ୍ରେମ ସମ୍ପର୍କ, ବୈବାହିକ ସମ୍ପର୍କ, ସାମାଜିକ ସମ୍ପର୍କ ଏବଂ ବ୍ୟବସାୟରେ ବା ଚାକିରିରେ ଉନ୍ନତି ଆସିବ। ଏହି ବିଷୟରେ ଆମେ ଆଜି ଆଲୋଚନା କରିବା। ଏବେ ଦେଖିବା ମକର ରାଶିର ଲୋକମାନଙ୍କର ପ୍ରକୃତି କେମିତି ହୋଇଥାଏ। ଏହି ରାଶିର ଲୋକମାନେ ସାଧାରଣତଃ ଭ୍ରମଣ ପ୍ରିୟ ହୋଇଥାନ୍ତି। ନୂଆ ନୂଆ ଜାଗାକୁ ବୁଲିଯିବା, ନୂଆ ନୂଆ ସ୍ଥାନରେ ଦିନ ବିତାଇବା ଏମାନଙ୍କୁ ଖୁବ୍ ଭଲ ଲାଗିଥାଏ। ଏମାନେ ମୋଟାମୋଟି କହିବାକୁ ଗଲେ ଖୁବ୍ ଭ୍ରମଣ ପ୍ରିୟ। ଆଉ ଏହି ରାଶିର ଲୋକମାନେ ସୌଭାଗ୍ୟବନ୍ତ ହୋଇଥାନ୍ତି, ଅର୍ଥାତ୍ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କୁ ଭାଗ୍ୟ ଅନେକ ସପୋର୍ଟ କରିଥାଏ। ମକର ରାଶିର ଲୋକମାନେ ପ୍ରତିପୋଷଣକାରୀ ହୋଇଥାନ୍ତି ଏବଂ ବଳଶାଳୀ ମଧ୍ୟ ହୋଇଥାନ୍ତି, ଅର୍ଥାତ୍ ଏମାନେ ଅନେକ ଲୋକଙ୍କର ଭରଣ ପୋଷଣ ଭାର ନିଜେ ବହନ କରିଥାନ୍ତି। ମକର ରାଶିର ଲୋକମାନେ ବିଚକ୍ଷଣ ବୁଦ୍ଧିଯୁକ୍ତ ହୋଇଥାନ୍ତି। ଏମାନଙ୍କର ବୁଦ୍ଧି ବହୁତ ସାର୍ପ ହୋଇଥାଏ, ବିଚକ୍ଷଣ ହୋଇଥାଏ ଏବଂ ଏମାନେ ବହୁତ ପ୍ରିୟଭାଷୀ ହୋଇଥାନ୍ତି। ମଧୁର ଭାଷାରେ କଥାବାର୍ତ୍ତା କରିଥାନ୍ତି, ମିଠା ମିଠା କଥା କହିଥାନ୍ତି। ମକର ରାଶିର ଲୋକମାନେ ଉଚ୍ଚ ବ୍ୟବସାୟ ପ୍ରତିନିଧି ହୋଇଥାନ୍ତି, ଅର୍ଥାତ୍ କୌଣସି ବ୍ୟବସାୟ ପ୍ରତିଷ୍ଠାନରେ ବା କମ୍ପାନୀରେ ଭଲ ପୋଜିସନରେ ଥାନ୍ତି କିମ୍ବା ଏକ ଭଲ ବେପାର କରିଥାନ୍ତି। ସାଧାରଣତଃ ଏମାନେ ଉପଦେଷ୍ଟା ହୋଇଥାନ୍ତି ଏବଂ ଏମାନେ ଶିକ୍ଷାଦାତା ମଧ୍ୟ ହୋଇଥାନ୍ତି। ମକର ରାଶିର ଚିହ୍ନ ହେଉଛି ଛାଗ, କାରକ ଗ୍ରହ ଶନି, ଦ୍ରବ୍ୟ ହେଲା ଭୂମି, ଜାତି ହେଲା ବୈଶ୍ୟ। ମକର ରାଶିର ଚରିତ୍ର। ସାଧାରଣତଃ ମକର ରାଶିର ଲୋକମାନଙ୍କର ଚରିତ୍ର ଚଞ୍ଚଳ ହୋଇଥାଏ। ଏମାନେ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି। ଏମାନଙ୍କର ପ୍ରକୃତି ଖୁବ୍ ସୌମ୍ୟ, ସୁନ୍ଦର ହୋଇଥାଏ, ଶାନ୍ତ ସ୍ୱଭାବ ରହିଥାଏ। ମକର ରାଶିର ଲୋକମାନଙ୍କର ବ୍ୟକ୍ତିତ୍ୱ ସାଧାରଣତଃ ଶାସକ ସ୍ୱଭାବ ରହିଥାଏ, ଧାର୍ମିକ ସ୍ୱଭାବ ରହିଥାଏ। ଏମାନଙ୍କର ଭଲ ଗୁଣ ହେଉଛି ଏମାନେ ଖୁବ୍ ପରିଶ୍ରମୀ, ଖୁବ୍ ପରିଶ୍ରମ କରିବାକୁ ଏମାନେ ଭଲ ପାଆନ୍ତି। ଏବଂ ମକର ରାଶିର ସବୁଠୁ ମନ୍ଦ ଗୁଣ ହେଉଛି ଏମାନେ ଖୁବ୍ ସନ୍ଦେହୀ ଏବଂ ଗମ୍ଭୀର ସ୍ୱଭାବର। ଘାତ ବାର। ମକର ରାଶିର ଘାତ ବାର ହେଉଛି ମଙ୍ଗଳବାର। ଏଣୁ ମକର ରାଶିର ଲୋକମାନେ ମଙ୍ଗଳବାର ଦିନ କୌଣସି ଶୁଭ କାମ, କୌଣସି ମାଙ୍ଗଳିକ କାମ ଆରମ୍ଭ କରିବା କଥା ନୁହଁ, କୌଣସି ନୂଆ କାମ କରିବା କଥା ନୁହଁ। ସେମିତି ଘାତ ତିଥି ଦ୍ୱାଦଶୀ ତିଥି, ଘାତ ଚନ୍ଦ୍ର ହେଲା ଅଷ୍ଟମ ଚନ୍ଦ୍ର। ଏଣୁ ମକର ରାଶିର ଲୋକମାନେ ମଙ୍ଗଳବାର, ଦ୍ୱାଦଶୀ ତିଥି, ଅଷ୍ଟମ ଚନ୍ଦ୍ରରେ କୌଣସି ଶୁଭ କାମ କରନ୍ତୁ ନାହିଁ, କୌଣସି ମାଙ୍ଗଳିକ କାମ କରନ୍ତୁ ନାହିଁ, କୌଣସି ନୂଆ କାମ ଆରମ୍ଭ କରନ୍ତୁ ନାହିଁ, କୌଣସି ନୂଆ ଜାଗାକୁ ଯାଆନ୍ତୁ ନାହିଁ। ସେମିତି ଆପଣଙ୍କର କାଳପୁରୁଷ ଅଙ୍ଗ ହେଲା ପାଦ, ତେଣୁ ଏଥିପ୍ରତି ଟିକେ ସଚେତନ ଥିବେ। ଏହା ଯୋଗୁଁ ଆପଣଙ୍କ ଜୀବନରେ ବିପଦ ଆସିପାରେ। ଶୁଭ ରଙ୍ଗ। ମକର ରାଶିର ଲୋକମାନଙ୍କର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ ବା କଳା ରଙ୍ଗ। ଏଣୁ ମକର ରାଶିର ଲୋକମାନେ ଯେଉଁ ପୋଷାକ ପିନ୍ଧୁଛନ୍ତି ବା ଯେଉଁ ପରିଧାନ ପରିପାଟି ବ୍ୟବହାର କରୁଛନ୍ତି ବା ଯାହା କିଛି ବ୍ୟବହାର କରୁଛନ୍ତି କିମ୍ବା କିଛି କିଣୁଛନ୍ତି ବା କିଛି ରଙ୍ଗ ଦେଉଛନ୍ତି, ସେଥିରେ ନୀଳ ରଙ୍ଗ କିମ୍ବା କଳା ରଙ୍ଗର ସମାବେଶ ଅଧିକ ହେଲେ ଏମାନଙ୍କ ପାଇଁ ଫଳପ୍ରଦ ହୋଇଥାଏ, ଶୁଭପ୍ରଦ ହୋଇଥାଏ ଏବଂ ମଙ୍ଗଳକାରୀ ହୋଇଥାଏ। ସେମିତି ଲକି ନମ୍ବର ହେଲା 8। ମକର ରାଶି ଲୋକମାନେ ଯାହା କରୁଛନ୍ତି ସେହି ସଂଖ୍ୟା ଗୁଡ଼ିକୁ ମିଶାଇଦେଲେ ଯଦି 8 ହେଉଛି, ତେବେ ଏମାନଙ୍କ ପାଇଁ ଅନେକ ଭଲ ଫଳ ପ୍ରଦାନ କରିଥାଏ, ଶୁଭ ଫଳ ପ୍ରଦାନ କରିଥାଏ। ଶୁଭ ରତ୍ନ ହେଲା ନୀଲମ। ଯଦି ମକର ରାଶିର ଲୋକମାନେ କୌଣସି ମୁଦ୍ରିକା ପିନ୍ଧୁଛନ୍ତି, ତେବେ ନୀଲମର ମୁଦ୍ରିକା ପିନ୍ଧନ୍ତୁ। ଏହାଦ୍ୱାରା ଆପଣଙ୍କ ସାଂସାରିକ ଜୀବନରେ, ବ୍ୟବସାୟରେ, ଚାକିରିରେ, ପ୍ରେମ ଜୀବନରେ ଅନେକ ସଫଳତା ମିଳିବ। ଶୁଭ ଦିନ ହେଲା ଶନିବାର। ମକର ରାଶିର ଲୋକମାନେ ଶନିବାର ଯଦି କିଛି ଭଲ କାମ କରୁଛନ୍ତି, କିଛି ନୂଆ କାମ କରୁଛନ୍ତି, ତେବେ ଏହା ସୁରୁଖୁରୁରେ ଭଲ ଭାବରେ ହେଇଯିବ। ଶୁଭ ଦିଗ ହେଲା ଦକ୍ଷିଣ ଦିଗ। ଏଣୁ ମକର ରାଶିର ଲୋକମାନେ ଯଦି କୌଣସି ଦିଗକୁ ଯାତ୍ରା କରୁଛନ୍ତି, କିଛି କାମ କରୁଛନ୍ତି, ତେବେ ଦକ୍ଷିଣ ଦିଗକୁ ଏହା କରନ୍ତି ବା ଦକ୍ଷିଣ ମୁହାଁଇ କରନ୍ତି, ତେବେ ଏମାନଙ୍କ କାମରେ ଅନେକ ସଫଳତା ମିଳିବ। ସମ୍ପର୍କୀୟ ରାଶି। ମକର ରାଶିମାନଙ୍କର ସମ୍ପର୍କୀୟ ରାଶି ହେଲା କୁମ୍ଭ ରାଶି। ଏଣୁ କୁମ୍ଭ ରାଶି ସହିତ ଆପଣଙ୍କ ସମ୍ପର୍କ ଖୁବ୍ ନିବିଡ଼ ରହିବ। ଏହି ରାଶିର ଲୋକମାନଙ୍କ ସହିତ ଆପଣଙ୍କର ମିତ୍ରତା, ବିବାହ, ପ୍ରେମ, ବାଣିଜ୍ୟିକ ସମ୍ପର୍କ, ସାମାଜିକ କିମ୍ବା ପାରିବାରିକ ସମ୍ପର୍କ ଖୁବ୍ ସୁନ୍ଦର ହେବ ଏବଂ ସୁଦୃଢ଼ ମଧ୍ୟ ହେବ। ସେହିପରି ମକର ରାଶିର ଲୋକମାନଙ୍କର ଶତ୍ରୁ ରାଶି ହେଲା ସିଂହ ରାଶି। ତେଣୁ ସବୁବେଳେ ଆପଣ ସେ ସିଂହ ରାଶିର ଲୋକମାନଙ୍କଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଟିକେ ଦୂରତା ମେଣ୍ଟେନ୍ କରନ୍ତୁ। ଦେବାଦେବୀ। ମକର ରାଶିର ଲୋକମାନେ ଶନିଙ୍କୁ ପୂଜା କରିବା ଦରକାର। ଶନିକୁ ପୂଜା କରିବା ଦ୍ୱାରା ଆପଣଙ୍କର ଅନେକ ରିଷ୍ଟ ଖଣ୍ଡନ ହୋଇଯିବ।
ଏଣୁ ଯେତେବେଳେ ବି ଆପଣ ପୂଜା କରିବାକୁ ଚାହୁଁଛନ୍ତି, ସେତେବେଳେ ଆପଣ ଶନିଙ୍କୁ ପୂଜା କରନ୍ତୁ। ଯଦି ଉପବାସ କରିବାକୁ ଚାହୁଁଛନ୍ତି, ତେବେ ଶନିବାର ଉପବାସ କଲେ ଏହା ଆପଣମାନଙ୍କ ପାଇଁ ଅନେକ ଫଳପ୍ରଦ ହେବ। ଏହା ଥିଲା ମକର ରାଶିର ପ୍ରକୃତି, ଗୁଣ ଏବଂ ଶୁଭାଶୁଭ। ଯଦି ଆପଣ ମକର ରାଶିର ଲୋକ ହୋଇଥାନ୍ତି, ତେବେ ଏହିସବୁ ରଙ୍ଗ, ଏହିସବୁ ବାର, ଏହିସବୁ ଦିଗକୁ ବିଚାର କରି ଆପଣ କାମ କରନ୍ତୁ। ଏହି ପ୍ରକାର ରତ୍ନକୁ ଆପଣ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଜୀବନର ଅନେକ ଉନ୍ନତି ଆସିବ। ଯଦି ଏହି ସମ୍ବନ୍ଧୀୟ ଆପଣଙ୍କ କିଛି ମତାମତ ଅଛି, କିଛି ବିଚାର ଅଛି, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ ବିଷୟକୁ ନେଇ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।